ଗୋବିନ୍ଦ।
କିଏ?
ଆ। ଗୋବିନ୍ଦ, ଆ।
ଚା ନିଅ।
ଚା? ଚା। ବୁଝିଲ, ଆଜି ଚାଟା ତ ଭାରି ବଢିଆ ହେଇଛି।
କୋଉ ଦିନ ମୋ ଚା ଖରାପ ହୁଏ କି?
ଗୋବିନ୍ଦ ଭାଇ, ଏ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ।
କଣ ଲାଗିରେ?
ହେ ଚକରା ଭାଇ ଚାଲିଗଲା।
ଆରେ ଚକରା ଭାଇ ଚାଲିଗଲା?
ତମେ ଆସ, ମୁଁ ଆଗରେ ଯାଉଛି ହେଲା।
ଚାଲ ଚାଲ ଚାଲ, ମୁଁ ଯାଉଛି। ମୋର ଗାମୁଛାଟା ଟିକେ ଆଣିଲ।
ଦୂର ସମ୍ପର୍କୀୟଙ୍କ ଚାଲିଯିବାର ଖବର ପାଇ ଗୋବିନ୍ଦ ଚା ପିଆ ଅଧାରେ ରଖି ଘରୁ ବାହାରି ଆସିଲେ।
ମୁଁ ଟିକେ ଆସୁଛି ଚକରା ଘରଠୁ।
ତାଙ୍କ ଘର ପାଖରେ ପହଞ୍ଚିବା ବେଳକୁ କୋକେଇ ବନ୍ଧା ସରିଥାଏ। ସମସ୍ତେ ଶବକୁ ମଶାଣିକୁ ନେବାକୁ ପ୍ରସ୍ତୁତ ହେଉଥାନ୍ତି। ଗୋବିନ୍ଦ ଶବାଧାରରେ ସାମିଲ ହେଇଗଲେ।
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ।
ସନାଇ, ସନାଇ।
ହଁ ହଁ।
ଦେଖିଲୁ ଦେଖିଲୁ, ସେଠି କିଏ ଗୋଟେ ଠିଆ ହେଇଛି।
କାଇଁ କାଇଁ?
ଏ ସେଇଠି।
ଏ ନାଇଁ ତ, କାହିଁ କେହି ନାହାନ୍ତି ତ। ଡରିଲୁ କି? ନାଇଁ ନାଇଁ, ଡରିବାର କିଛି ଦରକାର ନାହିଁ, କେହି ନାହାନ୍ତି, କେହି ନାହାନ୍ତି।
ମୋର ଜଣେ ଦୂର ସମ୍ପର୍କୀୟ ମରିଯାଇଥିଲେ। ମୁଁ ତାଙ୍କୁ ମଶାଣିକି ନେଇ ଦାହ କରିବାକୁ ଗଲାବେଳେ ମୁଁ ଟିକେ ଡରି ଯାଇଥିଲି। ମୋତେ ଲାଗିଲା ଜଣେ ଧଳା ଶାଢ଼ୀ ପିନ୍ଧା ଲୋକ, ସ୍ତ୍ରୀ ଲୋକ ମୋତେ ବଡ଼ ବଡ଼ ଆଖି କରି ଚାହିଁଛି।
ଗୋବିନ୍ଦ, ଏ ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ, ଆ।
କିଏ?
ମୁଁ ରାତିରେ ଶୋଇଛି, ମୋତେ ସେ ସ୍ତ୍ରୀ ଲୋକ ଯେମିତି ମୋତେ ହାତ ଠାରି ଡାକୁଛି। ମୁଁ ଭୁସ୍କିନି ଉଠି ମଶାଣି ପାଖକୁ ପଳେଇଲି। ମୁଁ ଯାଇ ସେଠି ଦେଖିଲି ଗୋଟେ ସ୍ତ୍ରୀ ଲୋକ ବସିଛି, ତା ପାଖରେ ନିଆଁ ଜଳୁଛି। ମୁଁ କିଏ ବୋଲି ଯେତେବେଳେ ତାକୁ ପଚାରିଲି, ସେ ମୋତେ ଅନେଇଲା। ତା ମୁହଁ ଲାଲ ଦେଖାଯାଉଥିଲା, ଯେମିତି ନିଆଁ ଜଳୁଛି।
ଅଧିକାଂଶ ମାନସିକ ସମସ୍ୟାର କାରଣ ହେଉଛି ମାନସିକ ଚାପ। ତେଣୁ ଜଣେ ଯେତେବେଳେ ମାନସିକ ଚାପରେ ଥିବ, ଭୟାତୁର ହେଇଥିବ, ତ ବିଭିନ୍ନ ମାନସିକ ସମସ୍ୟା ହେଇଥାଇପାରେ।
ପାଖରେ କେହି ନଥିବ, ହଠାତ୍ ଶୂନ୍ୟରୁ କିଏ ଗୋଟେ ଡାକିଦେଲା ଭଳିଆ ଲାଗିବ, ତାକୁ ଆମେ କହୁ ହାଲୁସିନେସନ୍। କିନ୍ତୁ ଆଗରେ ଯଦି ଗୋଟେ ଦେଖିଲି ଦୌଡ଼ିଟେ ସାପ ଭଳିଆ ଦେଖାଗଲା, ଯେମିତି ମଶାଣି ଗଲି, ନାଲିଆ କୋଇଲା ଭଳିଆ ଜଳୁଛି, କିନ୍ତୁ ତା ମୁହଁଟା ନାଲି ନାଲି ଗୋଟେ ମଣିଷର ଚେହେରା ଭଳିଆ ଦେଖାଗଲା, ଆକୁ ଇଲ୍ୟୁଜନ୍ ହେଇଥାଇପାରେ।
ମୁଁ ଘରକୁ ଆସିବାକୁ ଯେତେ ଚେଷ୍ଟା କଲି, ଆସିପାରିଲିନି। ମୁଁ ଘର ଆଡ଼କୁ ଦୌଡ଼ିଲା ବେଳକୁ ଯେମିତି ମୋ ଆଗରେ କିଏ ଜଣେ ଠିଆ ହେଇଯାଉଛି। ଗହୀର ବାଟ ଦେଇ ଦୌଡ଼ିଲା ବେଳକୁ ସତିକି ମୋ ହାତ କିଏ ଭିଡ଼ି ଧରିଲା। ମୋର ପୁରା ମନ ଅଛି, ଗଛ ଉପରୁ ଗୋଟେ ଏତେ ବଡ଼ ଶବ୍ଦ ହେଲା। ମୁଁ ଅନେଇଲା ବେଳକୁ ଗଛ ଉପରୁ ଯେମିତି ଗୋଟେ ଅଦ୍ଭୁତ ଜୀବ ଗୋଟେ ଓହ୍ଲଉଛି। ତାକୁ ଦେଖି ମୁଁ ସେନ୍ସଲେସ୍ ହେଇଗଲି।
ଜଣେ ଯଦି ଅତ୍ୟଧିକ ଛାନିଆ ହେଇଯିବ ବା ଆନଜାଇଟିରେ ଥିବ, ତା ଛାତି ଧଡ଼ଧଡ଼ ହେବ, ଛାନିଆ ଲାଗିବ, ଭୟ ଲାଗିବ, ଲାଗିବ କେହି ନାହାନ୍ତି, ମୁଁ ଗୋଟେ ଦୌଡ଼ିକି ପଳେଇବି। ସେଇ ଟାଇମ୍ରେ କ'ଣ ଲାଗିବ ନା ଯେମିତି ଗୋଟେ ସାମ୍ନାରେ କିଛି ଗୋଟେ ଆସିଗଲା ଭଳିଆ ଲାଗିବ, ତାକୁ କହନ୍ତି ଆମେ ଇଲ୍ୟୁଜନ୍। ମାନେ ଗୋଟେ ଜିନିଷ ଅଛି, ଆପଣଙ୍କୁ ଆଉ ଗୋଟେ କ'ଣ ଭଳିଆ ଦେଖାହେଉଛି, କି ପାଖରେ କେହି ନାହାନ୍ତି, କ'ଣ ଗୋଟେ ଥିଲା ଭଳିଆ ଲାଗୁଛି, ତାକୁ ଆମେ କହୁ ଭିଜୁଆଲ୍ ହାଲୁସିନେସନ୍।